Hello friends, welcome to my YouTube channel Sharmistha Nanda. Good evening ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇଠି ମୁଁ ରେସିପିରେ କିଛି ନେଇଯାଇଛି, ଯେଉଁଟାକି ମାନେ ଆଳୁ କଷା ଆଉ ରୁଟି କରୁଛି। ରୁଟିଟା ତ ସମସ୍ତଙ୍କ ଘରେ ନର୍ମାଲ୍ ହୁଏ, ଆଉ ଆଳୁ କଷା ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା। ମୁଁ ଆଳୁଟାକୁ ପ୍ରଥମେ ସିଝେଇ ଦେଇଛି କରେଇ ମାନେ ଇଏରେ ପ୍ରେସରରେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ତେଲ ନେଇଯାଇଛି କରେଇରେ, ତ ଜିରା ନେଇଯାଇଛି, ଆଗୁଆ ନେଇଯାଇଛି, ତା ଦେହରେ ଚିନି, ଯେଉଁଟାକି ଚିନିଟା ଟିକେ ମେଲ୍ଟ ହେଲା ପରେ ତାପରେ ଆମେ ଦେଖିବା। ତ ଜିରାଟା ଟିକେ କଳା ପଡ଼ିଗଲାଣି, ମାନେ ଏମିତି ହିଁ ହେବ। ତ ଦେଖନ୍ତୁ, ପିଆଜ ପକାଇଦେଲି ବର୍ତ୍ତମାନ।
ଗୋଟେ ପିଆଜ ମୁଁ କାଟିକି ନେଇଛି। ଆଉ
ପିଆଜ ପକେଇକି ଭାଜିଦେବା। ଯେତେ ପର୍ଯ୍ୟନ୍ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇନି ସେ ପର୍ଯ୍ୟନ୍ତ ମାନେ ପିଆଜଟାକୁ ଭାଜୁଥିବା। ତା ଦେହରେ ମୁଁ ଗୋଟେ ଜିରା, ଅଦା, ରସୁଣର ଗୋଟେ ପେଷ୍ଟ କରିକି ରଖିଛି, ଯେଉଁଟାକି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତା ଦେହରେ ପକେଇବି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ବଟନ୍ ପ୍ରେସ୍ ନ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜମା ବି ଯିବନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସପୋର୍ଟ ମିଳିବ।
ତ ମୋ ମନ ବହୁତ
ତ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ତା ଦେହରେ ମୁଁ ମସଲାଟା ବର୍ତ୍ତମାନ ପକେଇଦେବି।
ପର୍ଯ୍ୟନ୍ତ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣର ପେଷ୍ଟ ବି ପକାଇ ଦେଇଛି ମୁଁ। ଆଉ ଏଇଟାକୁ ବର୍ତ୍ତମାନ ମୁଁ ଟିକେ ଗୋଳେଇ ଦେଉଛି। ତ ହଳଦୀ ଗୁଣ୍ଡ ହେରିକା ସବୁ ପକାଇ ସାରିଲାଣି, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି ମସଲା। ତ ଆକୁ ଟିକେ ଗୋଳେଇ ଦେବା ବର୍ତ୍ତମାନ, ଆଉ ଟିକେ ସିମ୍ ଜାଳ କରିକି ଘୋଡ଼େଇ ଦେବା। ଦେଖିବା, ମସଲାରୁ ଯେତେବେଳେ ତେଲ ବାହାରିଯିବ ତ ଜାଣିବେ ଯେ ପ୍ରପର୍ କଷା ହେଇଗଲା ଆମ ମସଲାଟା। ସେଥି ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି। ଭଲ ଭାବରେ ପୁରା କଷିଦେଲେଣି ମସଲାଟା। ଆଉ ଏବେ ବର୍ତ୍ତମାନ ଆ ଦେହରେ ଆମେ ଆଳୁ କାଟିକି ପକାଇଦେବା। ଆଳୁ ସିଝି ଯାଇଛି ମୋର, ସିଝେଇ ଦେଇଛି ମୁଁ ଆଳୁଟାକୁ ଟିକେ। ଆଉ ଏବେ ଟିକେ କାଟିକି ତାକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇଦେଲି ଆଳୁକୁ, ଏମିତି କାଟି କାଟିକି ପକାଇ ଦେଇଛି। ତ ଏଇଟାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଜାଳଟା ମୁଁ ସିମ୍ କରିଦେଇଛି, ଯେହେତୁ ମସଲା ମୁଁ ଆଳୁ କାଟୁଥିଲି ତ ମସଲାଟା ପୋଡ଼ିଯିବ ସେଥିପାଇଁକା। ଆଉ ମୁଁ ଆଳୁଟାକୁ ସିଝେଇଦେଲି, ପ୍ରଥମେ ଗୋଟା ସିଝେଇଦେଲି, ତା ଦେହରେ ଚୋପା ଛଡ଼େଇଦେଲି, ତାପରେ ଏମିତି ପିସ୍ ପିସ୍ କରିକି କାଟିଦେଲି। ତ ଏଠି ଟିକେ ଜଷ୍ଟ ଆଳୁକୁ କଷିଦେବା, ଆଳୁ ବି ମସଲାଟା ଲାଗିବ ପୁରା ଭଲ ଭାବରେ। ଏବେ ବର୍ତ୍ତମାନ ପାଣି ତା ଦେହରେ ଦେଇଦେବା ଆମେ। ତ ଦେଖନ୍ତୁ, ପାଣି ମୁଁ ଦେଇଦେଲି। ଆଉ ଲୁଣ ଯଦି ପକାଇବା କଥା ଟେଷ୍ଟ ଅନୁସାରେ ପଛରେ ପକାଇବା। ତ ଏବେ କଭର୍ କରିଦେବା ତାକୁ ଟିକେ ସମୟ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ କଷା ଆଗ କରିଦେଲି, ରୁଟିଟା ପଛରେ କଲି। ଆଉ ରୁଟିଟା ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।